ଉତ୍ତରାଖଣ୍ଡ ପାଇଁ ଦୁଃଖ ଆଣିଲା ମୌସୁମୀ। ପ୍ରବଳ ବର୍ଷା ଯୋଗୁଁ ହିମାଳୟ ପାଦଦେଶରେ ଥିବା ଉତ୍ତରାଖଣ୍ଡରେ ବନ୍ୟା ସ୍ଥିତି ଦେଖାଦେଇଛି। ପାଣିପାଗ ବିଭାଗ ମଧ୍ୟ କିଛି ଜିଲ୍ଲାରେ ହାଇ ଆଲର୍ଟ ଜାରି କରିଛି। ଚମୋଲି, ପିଥୋରାଗଡ଼, ବାଗେଶ୍ୱରରେ ପ୍ରବଳ ବର୍ଷା ଯୋଗୁଁ ରେଡ୍ ଆଲର୍ଟ ଜାରି କରାଯାଇଛି। ରୁଦ୍ରପ୍ରୟାଗ, ନୈନିତାଲ, ଚମ୍ପାବତରେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ସ୍ଥିତି ଏବେ ଅଣାୟତ୍ତ। କରୋନା ସଂକ୍ରମଣ କମିଥିବାରୁ ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ବିପଦ ସଂକେତ ଉପରେ ବଢ଼ୁଥିବା ନଦୀ ପାଖକୁ ଯିବା ପାଇଁ ବାରଣ କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ଲୋକଙ୍କୁ ଅତି ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ କୁହାଯାଇଛି। ଅଳକାନନ୍ଦା ନଦୀରେ ଜଳସ୍ତର ଅଚାନକ ବଢ଼ି ଜନବସତି ଆଡ଼କୁ ମାଡ଼ି ଆସିଛି। ତେବେ ଛୋଟ ଛୋଟ ମନ୍ଦିର ଉପରେ ନଦୀ ଜଳ ପ୍ରବାହିତ ହେଉଥିବା ଦେଖିବାକୁ ମିଳିଛି। ରାଜଧାନୀ ଡେରାଡୁନରେ ମଧ୍ୟ ସ୍ଥିତି ସାଂଘାତିକ। ଗୁରୁବାର ରାତିରୁ ଅନବରତ ବର୍ଷା ହେଉଛି।
स्थिति में जीवीके डैम द्वारा लगातार पानी छोड़ा जा रहा है, जिससे कि नदी तट पे रहने वाले लोग काफ़ी खतरा महसूस कर रहे हैं। हम लोग काफ़ी डरे हुए हाल में इस समय यहाँ पर हैं। जैसा आप देख सकते हैं कि बारिश अभी भी रुकी नहीं है और पानी लगातार बढ़ता जा रहा है, तो काफ़ी भय का वातावरण यहाँ।